ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୀବନରେ କିଛି ଭଲ ସମୟ ଆସିବା ପୂର୍ବରୁ କିଛି ଶୁଭ ସଂକେତ ମିଳିଥାଏ। ତ କ'ଣ ସେସବୁ ଶୁଭ ସଂକେତ, ଆମେ ମାନେ କେମିତି ଜାଣିବା? ଏମିତି କ'ଣ କ'ଣ ସଂକେତ ମିଳିଲେ ଆମେ ଜାଣିପାରିବା ଯେ ପ୍ରକୃତରେ କିଛି ଭଲ ସମୟ ଆସିବାକୁ ଯାଉଛି? ତ ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ସେ ଶୁଭ ସଂକେତ। ଆପଣ ଶୋଇଥିବେ ଯଦି ବ୍ରହ୍ମ ମୁହୂର୍ତ୍ତରେ, ଶୋଇବା ସମୟରେ ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ କିଛି ମନ୍ଦିରର ସ୍ୱପ୍ନ ଦେଖୁଛନ୍ତି, ଯେମିତି ମନ୍ଦିରରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଜଳାଭିଷେକ ଚାଲିଛି, କିମ୍ବା ଆପଣ ଚାଲିକି ଯାଉଛନ୍ତି, ମନ୍ଦିରର ଦ୍ୱାର ଖୋଲି ଯାଉଛି, ତାହେଲେ ସେଇଟା ବହୁତ ବଡ଼ ଶୁଭ ସଂକେତ ହେଲା। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ତ ସୌଭାଗ୍ୟର କଥା, ବୁଝିପାରିଲେ? ଦ୍ୱିତୀୟ କଥା ହେଉଛି, ଆପଣ ଘରୁ ମାନେ ଉଠି ସାରିଥିବେ, ଶୋଇବା ସମୟରେ ହେଉ କିମ୍ବା ଆପଣ ଉଠି ସାରିଥିବେ ହେଉ, କିଛି କୁଆଡ଼େ ଆପଣଙ୍କ ଆଖପାଖରେ ହେଉ ପୂଜାପୂଜି ହେଉନଥିବ, ଆପଣଙ୍କ ଘରେ ପୂଜା ହେଉନଥିବ, କିନ୍ତୁ ଆପଣଙ୍କୁ ଘଣ୍ଟି ଘଣ୍ଟାର ଶବ୍ଦ ଶୁଭିବା, ଶଙ୍ଖ ଧ୍ୱନିର ଶବ୍ଦ ଶୁଭିବା, ଏଇଟା ମଧ୍ୟ ଶୁଭ ସଂକେତ। କେବଳ ଆପଣ ଉଠିବା ସମୟରେ ନୁହଁ, ଆପଣ କୁଆଡ଼େ ଯଦି ଯାତ୍ରା କରୁଛନ୍ତି, ଆପଣଙ୍କୁ ଏ ଶବ୍ଦ ଶୁଭୁଛି, ତାହେଲେ ବହୁତ ଭଲ ଶୁଭ ସଂକେତ, ମନେ ରଖିଥିବେ ହେଲା। ତୃତୀୟ କଥା ହେଉଛି, ଘରକୁ ଧଳା ପେଚା ପଶିଯିବା, ଧଳା ପାରା ଆସିବା, କିମ୍ବା ଅଚାନକ କୌଣସି ଗାଈ ହେଉ ବାଛୁରୀ ହେଉ ଘରକୁ ପଶି ଆସିଲେ ହେଲା, ତ ତାଙ୍କ ମାନେ ଯେଉଁ ଗାଈ ବାଛୁରୀ ପଶି ଆସିଥିବେ, ତାଙ୍କ ପାଦର ଧୂଳି ଘରେ ପଡ଼ିଲେ ନା, ତାହା ମଧ୍ୟ ଶୁଭ ସଂକେତ ହେଲା। ସେଇଭଳି ସ୍ୱପ୍ନରେ ଯଦି ଆପଣ କୌଣସି ଦେବୀ ହୁଅନ୍ତୁ, କୌଣସି ନାରୀ ହୁଅନ୍ତୁ, ସ୍ୱର୍ଣ୍ଣଭୂଷଣରେ ଆଭୂଷଣ ହେଇକି ଆପଣଙ୍କୁ ଦର୍ଶନ କଲେ, ମାନେ ଆପଣ ସେଇ ତାଙ୍କୁ ସ୍ୱପ୍ନରେ ଦେଖିଲେ, ତାହେଲେ ମଧ୍ୟ ସେଇଟା ବି ଶୁଭ ସଂକେତ। ସେଇଭଳି ଆପଣ ଯଦି କୌଣସି କାମରେ ଘରୁ ବାହାରିକି ଯାଉଛନ୍ତି ଆଉ ଆପଣଙ୍କ ଉପରେ କୌଣସି ଚଢ଼େଇ ମଳତ୍ୟାଗ କରିଦେଉଛି, ସେଇଟା ବି ମନେ ରଖିଥିବେ ଶୁଭ ସଂକେତ। କାହିଁକିନା ବହୁତ ଲୋକ କୁହନ୍ତି ଏଇଟା ଅପରିଷ୍କାର, ମାନେ ଏଇଟା ଭଲ ନୁହେଁ, ମୁଣ୍ଡରେ ହଗିଦେଲେ କି ଡ୍ରେସ୍ରେ ହଗିଦେଲେ ସେଇଟାକୁ ଟିକେ ଅଶୁଭ ବୋଲି ଭାବନ୍ତି, ଖରାପ ବୋଲି ଭାବନ୍ତି। କିନ୍ତୁ ଏଇଟା ଖରାପ ନୁହେଁ ହେଲା। ଚଢ଼େଇ ମଳତ୍ୟାଗ କରିବା କିଛି ଖରାପ ନୁହେଁ। ଯେମିତିକି ଲୋକମାନେ ବି କୁହନ୍ତି, ପାରାଙ୍କୁ ହଉ କିମ୍ବା କାଉକୁ ହଉ ଛାତ ଉପରେ ଯଦି ଖାଇବାକୁ ଦେଉଛି ସେଇଟା ଖରାପ ବୋଲି। ପଶୁପକ୍ଷୀ ଖାଇବାକୁ ଦେବାରେ କିଛି ଖରାପ ନୁହେଁ ଆଜ୍ଞା, ହେଲା। ଏଇଟା ଲୋକମାନେ କୁହନ୍ତି। ତେଣୁକରି ବହୁତ ଲୋକ ଭୟ କରନ୍ତି ପଶୁପକ୍ଷୀଙ୍କୁ ଦାନା ପକାଇବା ପାଇଁ, ତାଙ୍କ ପାଇଁ ପାଣି ଟିକେ ରଖିବା ପାଇଁ ଭୟ କରନ୍ତି, କାଳେ କିଛି ଖରାପ ହେବ, ଛାତ ଉପରେ ମଳତ୍ୟାଗ କରିବେ ସେମାନେ, ତାଙ୍କୁ ପୁଣି ପରିଷ୍କାର କରିବାକୁ ପଡ଼ିବ। ତ ଲୋକମାନଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି, ବୁଝିଲେ? ତ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯଦି ଆପଣ ସ୍ୱପ୍ନରେ ନିଜର ପିତୃପୁରୁଷଙ୍କୁ, ମାନେ ଆପଣଙ୍କ ପରିବାରରେ ଯିଏ କେହି ମରିଯାଇଥିବେ ଗୁରୁ ଗୁରୁଜନ, ତ ତାଙ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ମାନେ କେଉଁ ଅବସ୍ଥାରେ ଯିଏ ଆପଣଙ୍କୁ କିଛି ଖାଦ୍ୟ ଜିନିଷ ଆଣିକି ଦେଉଛନ୍ତି, କିଛି ଅର୍ଥ ଆଣିକି ଦେଉଛନ୍ତି, ତାହେଲେ ସେଇଟା ବହୁତ ବଡ଼ ଶୁଭ ସଂକେତ ଆପଣଙ୍କ ପୁରା ପରିବାର ପାଇଁ, ବୁଝିପାରିଲେ? ଆଉ ଗୋଟିଏ କଥା, ଶେଷ କଥା କହୁଛି, ଯଦି ଆପଣ କୌଣସି ମନସ୍କାମନା ନେଇ ଠାକୁରଙ୍କ ପାଖରେ ଦୀପ ଜାଳୁଛନ୍ତି, ଠାକୁରଙ୍କ ପାଖରେ ବସିକି ପ୍ରଣାମ କରୁଛନ୍ତି, ଆଉ ସେଠି ମାଆଙ୍କର ହଉ, ମାନେ କୌଣସି ଦେବୀଙ୍କର ହଉ କିମ୍ବା ଦେବତାଙ୍କ ଉପରେ ହଉ ଫୁଲ ଖସିଲା, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ବଡ଼ ଶୁଭ ସଂକେତ, ବୁଝିପାରିଲେ? ଏଇଟା ତ କେବଳ ନିଜ ପାଇଁ, ନିଜର କୌଣସି ମନସ୍କାମନା ହେଇଥିବ, ନିଜେ କୌଣସି ଗୋଟେ କିଛି ଗୋଟେ ମନରେ ଭାବିକି ଯାଇଥିବେ, ତ ସେଇଟା ଆପଣମାନଙ୍କ ପାଇଁ ହେଲା। କିନ୍ତୁ ପିତୃପୁରୁଷଙ୍କ କଥା ଯେଉଁଟା କହିଲି, ସେଇଟା ଆପଣଙ୍କ ପୁରା ପରିବାର ପାଇଁ, ବୁଝିପାରିଲେ? କେବଳ ଏତିକି ନୁହେଁ, ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଗଜଙ୍କୁ ଦର୍ଶନ କରୁଛନ୍ତି, ହାତୀଙ୍କୁ ଦର୍ଶନ କରୁଛନ୍ତି ସ୍ୱପ୍ନରେ, ତାହା ମଧ୍ୟ ଶୁଭ ସଂକେତ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।